ବଡଚଣା ଓ ମାହାଙ୍ଗା ଠାରେ ଆନ୍ତର୍ଜାତୀୟ ଯୋଗ ଦିବସ ପାଳନ। ଆନ୍ତର୍ଜାତୀୟ ଯୋଗ ଦିବସ ଅବସରରେ ଆଜି ବର୍ଷା କ୍ଲିନିକ୍ ଠାରେ ଯୋଗଗୁରୁ ଶ୍ୟାମପ୍ରସାଦ ସାହୁ ଏବଂ ବର୍ଷା କ୍ଲିନିକ୍ ପ୍ରୋପାଇଟର ରାକେଶ ବାରିକଙ୍କ ତତ୍ତ୍ୱାବଧାନରେ ଯୋଗ ଦିବସ ପାଳନ କରାଯାଇଅଛି। ସେହିଭଳି ମାହାଙ୍ଗା ବ୍ଲକ ଲଳିତଗିରି କ୍ୱାରେଣ୍ଟିନ୍ ସେଣ୍ଟରରେ ଏକ ଯୋଗ ଶିବିର ଅନୁଷ୍ଠିତ ହୋଇଯାଇଛି। ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଦ୍ୱାରା ଆୟୋଜିତ ଏହି ଯୋଗ ଶିବିରରେ ଏବଂ କଟକ ଜିଲ୍ଲାର ବହୁ ଯୋଗ ପ୍ରଶିକ୍ଷଣ ଶିବିରରେ ଯୋଗଦେଇ ଉପସ୍ଥିତ ଅନ୍ତେବାସୀଙ୍କୁ ଯୋଗ ଶିକ୍ଷା ଦେଇଥିଲେ ଯୋଗଗୁରୁ ଶ୍ୟାମପ୍ରସାଦ ସାହୁ। ଶତାଧିକ ଅନ୍ତେବାସୀଙ୍କ ସହ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ବହୁ କର୍ମଚାରୀ, ଆଶା ଦିଦିଙ୍କ ସମେତ ପଞ୍ଚାୟତ ପ୍ରତିନିଧିମାନେ ମଧ୍ୟ ସାମାଜିକ ଦୂରତା ରକ୍ଷା କରି ଯୋଗ ଶିବିରରେ ଅନ୍ତେବାସୀଙ୍କ ସହ ଯୋଗ ଅଭ୍ୟାସ କରିଥିବା ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମରେ ନାୟବ ସରପଞ୍ଚ ତନ୍ମୟ କୁମାର ବେହେରା, ପ୍ରକାଶ ସାହୁ, ଉପେନ୍ଦ୍ର ସିଂ, ଆଶାକର୍ମୀ ସ୍ୱର୍ଣ୍ଣଲତା ବାରିକ ପ୍ରମୁଖ ସହଯୋଗ କରିଥିଲେ। ବଡ଼ଚଣାରୁ ନିହାରଞ୍ଜନ ସାମଲଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।